ବ୍ରହ୍ମପୁରରୁ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେପିର ବିଜୟ ସଂକଳ୍ପ ସମାବେଶରେ କହିଲେ, କେହି ବି ଅଟକାଇ ପାରିବେନି ଡବଲ ଇଞ୍ଜିନ୍ ସରକାର। ଯାହା କହୁଛୁ ତାହା କରି ଦେଖାଉଛୁ। ବିଜେଡିକୁ ସମାଲୋଚନା କରି ପ୍ରଦୀପ ପାଣିଗ୍ରାହୀ କହିଲେ, ଏଥର ଲେଖା ଛିଟିବେ ତ। ନବରଙ୍ଗପୁରରୁ ରାଜନାଥଙ୍କ ନିଶାନା। ନାଁ ନ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ। ନିର୍ବାଚନର ସବୁ ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ କରିଛୁ ପାଳନ। କର୍ମୀଙ୍କୁ 12 ଘଣ୍ଟା କାମ କରିବାକୁ ଦେଲେ ଆହ୍ୱାନ। ପାଣ୍ଡିଆନଙ୍କୁ ଟମାଟୋ ମାଡ଼। ଗଞ୍ଜାମ ବେଲଗୁଣ୍ଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ ଅଭିଯୋଗ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଯାଇଥିଲେ, ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। କାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପରେ ଫାଟ ଥିବା ବିମ୍ କାମ। ଦିନ 1ଟାରୁ ସନ୍ଧ୍ୟା 7ଟା ଯାଏଁ କାମ କରିବେ ଏସ୍ଆଇ ଟିମ୍। ମାର୍ଚ୍ଚ 20 ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ, ଏସ୍ଆଇ ଅଧୀକ୍ଷକଙ୍କ ସୂଚନା। ବଲାଙ୍ଗୀର ପୁଇନ୍ତଳାରେ ବିଭତ୍ସ ହତ୍ୟାକାଣ୍ଡ। 7 ମାଇଲ ଛକରେ ପଥରରେ ଛେଚି ଅତି ନିର୍ମମ ଭାବରେ ହତ୍ୟା। ମିଶନ ଶକ୍ତି ଶାଢ଼ୀ ପିନ୍ଧିଥିବାରୁ ବଢୁଛି ସନ୍ଦେହ, ପରିଚୟ ଖୋଜୁଛି ପୋଲିସ। ହାଣିଲେ ଲୁଟିଲେ। ରାଜଗାଙ୍ଗପୁର ଜାମପାଲି ଛକରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲୁଟ୍। ବାଇକ୍ରେ ଚାରି ଦୁର୍ବୃତ୍ତ ଆସି ଭିଆଇଲେ ଅପରାଧ। ଗୁରୁତର ଅବସ୍ଥାରେ ପେଟ୍ରୋଲ ପମ୍ପ କର୍ମଚାରୀ ମେଡିକାଲରେ ଭର୍ତ୍ତି। ଚାକିରିରୁ ବାହାର କରିବାରୁ ଡ୍ରାଇଭରଙ୍କର ଉନ୍ମୁକ୍ତ କାଣ୍ଡ। ପ୍ରତିଶୋଧ ପରାୟଣ ହୋଇ ମାଲିକର କାର ଜାଳିଦେଲା ଡ୍ରାଇଭର। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଘଟଣା, ସିସିଟିଭିରେ କଏଦ ହେଲା ଦୃଶ୍ୟ। ସତ୍ୟପାଲଙ୍କ ଘରେ ସିବିଆଇ ରେଡ୍। ପୂର୍ବତନ ଜମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କର ସତ୍ୟପାଲ ମଲ୍ଲିକଙ୍କର ଏକାଧିକ ଠିକଣାରେ ସିବିଆଇର ରେଡ୍। ଏଲଜି ଥିବାବେଳେ ପାୱାର ପ୍ରୋଜେକ୍ଟ କାମରେ ଅନିୟମିତତା ମାମଲାରେ ଯାଞ୍ଚ।